ଜୟ ଜଗନ୍ନାଥ।
ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 2026 ମସିହାରେ କ'ଣ ରହିବ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଭୂମି, ଗୃହ, ଯାନବାହନର ସ୍ଥିତି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା 2026 ମସିହାରେ କ'ଣ ରହିବ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଭୂମି, ଗୃହ, ଯାନବାହନର ଭାଗ୍ୟଫଳ। ଆପଣ ଏହି ବର୍ଷ ଭୂମି ଆଉ ସମ୍ପତ୍ତି ଯଦି ଦେଖିବା, ଆପଣଙ୍କର ଗୃହ ଆଉ ସମ୍ପତ୍ତି ବିଷୟରେ ଯଦି ଦେଖିବା, ଆପଣଙ୍କୁ ଏତେ ଭଲ ଫଳାଫଳ ମିଳୁନାହିଁ। ଚତୁର୍ଥ ଘରର ଅଧିପତି ବୁଧ ଏବଂ ଶୁକ୍ର ଆପଣଙ୍କୁ ବର୍ଷର ଅଧିକାଂଶ ସମୟରେ ଯାନବାହନ ସୁଖ ପାଇଁ ଭଲ ସ୍ଥିତିରେ ରଖିବେ। ଫଳସ୍ୱରୂପ ଆପଣ ନୂଆ ଯାନ କିଣିପାରନ୍ତି। ଏହି ଭୂମି, ଗୃହ, ଯାନବାହନ କ୍ଷେତ୍ରରେ କୌଣସି ବଡ଼ ସମସ୍ୟାର ସମ୍ଭାବନା ନାହିଁ। ତଥାପି ଶନିଙ୍କର ସପ୍ତମ ଘରେ ଦୃଷ୍ଟି ହେତୁ ବର୍ଷ ସାରା ଯାନବାହନ ସୁଖ ପ୍ରାପ୍ତିରେ କିଛି ଅସୁବିଧା ସୃଷ୍ଟି କରିପାରେ। ବର୍ଷର ଆରମ୍ଭରେ ବୁଧ ଗ୍ରହର ଟିକେ ଅବନତି ଘଟିବ ବା ଟିକେ ମଳିନ ପଡ଼ିବେ, ବିଶେଷ କରି ଜାନୁଆରୀ 2ରୁ ଫେବୃଆରୀ 5 ମଧ୍ୟରେ। ଏହି ସମୟ ମଧ୍ୟରେ ଜମି ଏବଂ ସମ୍ପତ୍ତି ସମ୍ବନ୍ଧୀୟ କୌଣସି ନୂତନ କାରବାର କରିବାରୁ ବଞ୍ଚିତ ରୁହନ୍ତୁ ବା ଜାନୁଆରୀ 2ରୁ ଫେବୃଆରୀ 5 ମଧ୍ୟରେ କୌଣସି ଜମି, ଗୃହ, ଯାନବାହନ କିଣନ୍ତୁ ନାହିଁ। ସେହିପରି ଫେବୃଆରୀ 26ରୁ ମାର୍ଚ୍ଚ 21, 2026 ପର୍ଯ୍ୟନ୍ତ ବୁଧ ଗ୍ରହର ସ୍ଥିତି ଭଲ ନଥିବା ଯୋଗୁଁ ଏହି ସମୟରେ ସମ୍ପତ୍ତି ସମ୍ବନ୍ଧୀୟ ଜମି ଆଉ ଗୃହ ସମ୍ବନ୍ଧୀୟ କାର୍ଯ୍ୟକଳାପ ପାଇଁ ଅଶୁଭ ବୋଲି ଧରାଯାଏ। ଏହା ବ୍ୟତୀତ ଆପଣଙ୍କୁ 13 ଏପ୍ରିଲରୁ 23 ମଇ, 29 ଜୁନରୁ 24 ଜୁଲାଇ ଏବଂ 24 ଅକ୍ଟୋବରରୁ 13 ନଭେମ୍ବର ମଧ୍ୟରେ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏହି ସମୟ ମଧ୍ୟରେ ଆପଣଙ୍କୁ କୌଣସି ପ୍ରକାରର ଜମି, ଗୃହ, ଯାନବାହନ କିଣିବେ ନାହିଁ। ଏହା ବ୍ୟତୀତ ଡିସେମ୍ବର 14 ପରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କାରଣ ସେତେବେଳେ ଆପଣ ଆପଣଙ୍କ କାମରେ ଭଲ ଫଳ ମିଳିବ, ମାନେ ଆର୍ଥିକ ଉନ୍ନତି କରିବେ। ସାମଗ୍ରିକ ଭାବରେ 2026 ମସିହାରେ ଗୃହ, ଜମି, ଯାନବାହନ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ପାଇଁ ଏକ ଭଲ ବର୍ଷ ରହିବ। ଯଦି ଆପଣଙ୍କୁ 2026 ଆପଣଙ୍କୁ କୁହାଯାଇଥିବା ସମୟ ମଧ୍ୟରେ ଯଦି ଆପଣ ଯାନବାହନ, ଗୃହ କିମ୍ବା ଜମି ଆର୍ଥିକ ନେଣଦେଣ କରୁଛନ୍ତି, ତାହେଲେ ଟିକେ ଭାବିଚିନ୍ତି କରିବେ ଆଉ ଅତ୍ୟନ୍ତ ସତର୍କତାର ସହିତ କାମ କରିବେ, କାରଣ ଏହି ସମୟ ମଧ୍ୟରେ ଜମି, କୋଠା ଏବଂ ଯାନବାହନ ତିନୋଟି କ୍ଷେତ୍ରରେ ଭଲ ଫଳ ଆପଣଙ୍କୁ ମିଳିବ ନାହିଁ। ଏହି ସମୟ ମଧ୍ୟରେ ଯାହା ଆମେ କହିଲୁ, ଯେଉଁ ଡେଟ୍ ଗୁଡ଼ିକୁ କହିଲୁ, ସେଇ ଡେଟ୍ ମଧ୍ୟରେ ଆପଣ କୌଣସି ଜିନିଷ କିଣାବିକା କରିବେ ନାହିଁ, ଯାହାଦ୍ୱାରା ଆପଣଙ୍କ ସହିତ ଅସୁବିଧା ହେଇପାରେ।
ଏଇ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖରେ ସେୟାର କରିବେ। ରହୁଛୁ, ଜୟ ଜଗନ୍ନାଥ।